ଦର୍ଶକ ବନ୍ଧୁ, ଚିଡ଼ଚିଡ଼ା ହେଉଛନ୍ତି କି? ଅଫିସରେ ଠିକ୍ସେ କାମ କରିପାରୁନାହାନ୍ତି, ନିଦ ଠିକ୍ସେ ହେଉନି ଆପଣଙ୍କୁ, ଚାଲିଲା ବେଳେ ମୁଣ୍ଡ ବୁଲାଉଛି, ବାଟରେ ଯାଉଁ ଯାଉଁ ପଡ଼ିଯାଉଛନ୍ତି, ଏ ସବୁ ସମସ୍ୟା ଲୋ ବିପିର ଲକ୍ଷଣ। ଏ ସମସ୍ୟାର ସମାଧାନ ପାଇଁ ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ କରନ୍ତୁ, ଅନ୍ୟମାନଙ୍କୁ କରନ୍ତୁ।
Breathe in peace.
Om ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। ଆମର ଖରାଦିନରେ 30 ଡେଜ୍ର 30 ଚାଲିଛି। ଇଏ ଆପଣଙ୍କର ଚତୁର୍ଥ ଅଧ୍ୟାୟ। ଏ ଅଧ୍ୟାୟରେ ରଖିଛୁ ଆମେ ଲୋ ବିପି, ନିମ୍ନ ରକ୍ତଚାପ, ଯାହାଦ୍ୱାରା କି ଚିଡ଼ଚିଡ଼ାପନ ହୁଏ, ମୁଣ୍ଡ ବୁଲାଏ, କାମ କରିବାକୁ ଇଚ୍ଛା ହୁଏନି, ଅନିଜ୍ ଫିଲ୍ ହୁଏ, ରାତିରେ ନିଦ ହୁଏନି, ଅଫିସରେ କାମ କରିବାକୁ ଇଚ୍ଛା ହୁଏନି। ଏ ସବୁ ସମସ୍ୟାର ସମାଧାନ ପାଇଁ ଆସନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଯାହା ଆସନ, ଯେଉଁ ଯେଉଁ ପ୍ରାଣାୟାମ, ଯେଉଁ ଖାଦ୍ୟ କହୁଛି, ତାକୁ ମାନନ୍ତୁ। ଗୋଟିଏ ମାସ ପାଳନ କରନ୍ତୁ, ଦେଖିବେ ଏ ସମସ୍ୟାର ନିଶ୍ଚିତ ଆପଣ ସମାଧାନ ପାଇବେ। ଦର୍ଶକ ବନ୍ଧୁ, ଲୋ ବିପିର ସମାଧାନ ପାଇଁ କିଛି ଖାଦ୍ୟ ବିଷୟରେ ଆଗେ ଜାଣିବା। ଖାଦ୍ୟ ସ୍ପାଇସେସ୍ ଫୁଡ଼କୁ ତ କମ୍ କରିବା, କିଛି ଜୁସ୍ ପ୍ରତ୍ୟେକ ଦିନ ସକାଳୁ ନେବା। ବିଟ୍ ରୁଟ୍ ଜୁସ୍ ନିଅନ୍ତୁ, ଗୋଟେ ଗ୍ଲାସ୍ ବିଟ୍ ରୁଟ୍ ଜୁସ୍ କରନ୍ତୁ, ତା ଭିତରେ ମହୁ ଟିକେ ପକାଇ ତାକୁ ପିଅନ୍ତୁ। କେତେବେଳେ ଗାଜର, ବିଟ୍, ସେଉ ଜୁସ୍ ପିଅନ୍ତୁ। ଡାଳିମ୍ବ ଖାଆନ୍ତୁ। ଡାଳିମ୍ବ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫାଳ ଡାଳିମ୍ବ ଅବଶ୍ୟ ଖାଆନ୍ତୁ, ଚୋବେଇକି ଖାଆନ୍ତୁ। ଇଏ ବହୁତ ଲାଭଦାୟକ। ଏବଂ ପଇଡ଼ ପାଣି ଚେଷ୍ଟା କରନ୍ତୁ, ସବୁଦିନ ନହେଲେ ମଧ୍ୟ ସପ୍ତାହରେ 2-3 ଥର ପିଅନ୍ତୁ, ନଡ଼ିଆ ପାଣି ହେଉ ବା ପଇଡ଼ ପାଣି। ୟା ଦ୍ୱାରା କ'ଣ ହୁଏ? ବଡ଼ିକୁ ହାଇଡ୍ରେଟ୍ କରି ରଖେ, ଆପଣଙ୍କର ଡେଫିସିଟ୍, ମ୍ୟାଗ୍ନେସିୟମ୍ ପଟାସିୟମ୍ ଡେଫିସିଟ୍କୁ କମ୍ ଠିକ୍ କରାଇବ ଏବଂ ମୁଣ୍ଡ ବୁଲେଇବାରେ କମ୍ କରିବ। ବିପି ଆପଣ ଯେଉଁ ଲୋ ହେଇଯାଉଛି, ତାକୁ ମଧ୍ୟ ଠିକ୍ କରିବ। ଏବଂ ଗ୍ଲୁକୋଜ୍ ମଧ୍ୟ ଚେଷ୍ଟା କରନ୍ତୁ, ଯେହେତୁ ଖରାଦିନ ଅଛି, ORS glucose ପାଣି ପିଅନ୍ତୁ, କାରଣ ଏକୁ ଦରକାର ଆମ ବଡ଼ି ପାଇଁ। ବଡ଼ି ଯେତେ ହାଇଡ୍ରେଟ୍ ରହିବ, ସେତେ ଆମେ ସୁସ୍ଥ ରହିବା। ଯଦି ବଡ଼ି ଆପଣ ଡିହାଇଡ୍ରେସନ୍ ହେଇଗଲା, ତାହେଲେ ଅସୁସ୍ଥ ହେଇଯିବା, ବିପି ମଧ୍ୟ ଲୋ ହେଇଯିବ। ତା ସହିତ କିଛି ପ୍ରାଣାୟାମ କରିବା, ଯେଉଁ ପ୍ରାଣାୟାମ ମାଧ୍ୟମରେ ବିପିକୁ ପୁରା କଣ୍ଟ୍ରୋଲ ରଖିବ। ସେ ଲୋ ବିପି ଥିଲେ ଏଇ ପ୍ରାଣାୟାମ ନାଁ ହେଉଛି ସୂର୍ଯ୍ୟଭେଦୀ ପ୍ରାଣାୟାମ ବା ସୂର୍ଯ୍ୟନାଡ଼ୀ। ବାଁ ପଟେ ଯେଉଁ ଶ୍ୱାସ ନେଉଛନ୍ତି, ତାକୁ ଚନ୍ଦ୍ରସ୍ୱର କୁହାଯାଏ ବା ଚନ୍ଦ୍ରନାଡ଼ୀ କୁହାଯାଏ। ଡାହାଣ ପଟ ନେଲା ବେଳେ କୁହନ୍ତି ଆମେ ସୂର୍ଯ୍ୟନାଡ଼ୀ ବା ସୂର୍ଯ୍ୟସ୍ୱର। କେମିତି କରିବା ନା, ପ୍ରଥମେ ସିଧା ବସିବା, ସେ ଅନୁଲୋମ ବିଲୋମ ଭଳି ପ୍ରୋସେସ୍ ଭଳି, କିନ୍ତୁ ଡାହାଣ ପଟରେ ଶ୍ୱାସ ନେବା, ଟିକେ ହୋଲ୍ଡ କରିବା, ଫେର ଡାହାଣ ପଟରେ ଛାଡ଼ିବା। ବାମ ପଟକୁ ବନ୍ଦ କରିବା, ପ୍ରଥମେ ବାମ ପଟ ବନ୍ଦ କରି ଡାହାଣ ପଟରେ ଛାଡ଼ିବା। ଚନ୍ଦ୍ର ବାମ ହେଲା ଚନ୍ଦ୍ରଭେଦୀ, ଡାହାଣ ପଟ ହେଲା ହେଉଛି ସୂର୍ଯ୍ୟ, ଯେଉଁଟାକି ଉର୍ଜା ଶକ୍ତି, ବିଶେଷ ଭାବରେ ଲୋ ବ୍ଲଡ ପ୍ରେସରକୁ ଆପଣଙ୍କୁ ସେ କଣ୍ଟ୍ରୋଲ କରେ। ଲମ୍ବା ଶ୍ୱାସ ନେବା ଡାହାଣ ପଟେ, ଦୁଇପଟ ବନ୍ଦ କରି ରଖିବା, ଟିକେ ହୋଲ୍ଡ କରିବା, ତାପରେ ଡାହାଣ ପଟରେ ଛାଡ଼ିବା। ଫେରେ ଡାହାଣ ପଟରେ ଶ୍ୱାସ ନେବା, ଟିକେ ହୋଲ୍ଡ କରିବା, ତାପରେ ଫେରେ ଡାହାଣ ପଟରେ ଛାଡ଼ିବା। ଟିକେ ହୋଲ୍ଡ କରିବା। ଏଇ ପ୍ରାଣାୟାମକୁ ମିନିମମ୍ 5-10 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। ଯେତେବେଳେ ଏ ପ୍ରାଣାୟାମ ସରିଯିବ, 5-10 ମିନିଟ୍ ପରେ ଅଲ୍ଟରନେଟିଭ କରିକି ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ ପ୍ରକ୍ରିୟା ମଧ୍ୟ କରିବା। ପ୍ରଥମେ ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବା, ତାପରେ ତାକୁ ବାଲାନ୍ସ କରିବା ପାଇଁ ଅନୁଲୋମ ବିଲୋମ ପ୍ରକ୍ରିୟା କରିବା। ବାମ ପଟରେ ନେଲେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏ ପ୍ରକ୍ରିୟାକୁ ମଧ୍ୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା। ଏ ଦୁଇଟି ପ୍ରକ୍ରିୟା ସହିତ ଆଉ ଗୋଟିଏ ପ୍ରକ୍ରିୟା ହେଉଛି ଭ୍ରାମରୀ ପ୍ରାଣାୟାମ। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନକୁ ବନ୍ଦ କରିବା, ଶେଷ 3 ଆଙ୍ଗୁଳି ଆଖି ଉପରେ, ମଥା ପରେ 2 ଆଙ୍ଗୁଳି, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା, ପୁରା ଧ୍ୟାନପୂର୍ବକ।
ଏଇଭଳି ଭାବରେ ଏ ତିନୋଟି ପ୍ରାଣାୟାମକୁ ନିଶ୍ଚିତ କମ୍ ସେ କମ୍ ଯେଉଁମାନଙ୍କର ଲୋ ପ୍ରେସର ରହୁଛି, ହାର୍ଟକୁ ପମ୍ପିଂ ସିଷ୍ଟମ କରିବ, ହାର୍ଟକୁ ବ୍ଲଡ୍ ଫ୍ଲୋ ହେବା ପାଇଁ ଏ ପ୍ରକ୍ରିୟା ଯଦି କରୁଛନ୍ତି, ତାହେଲେ ହାର୍ଟକୁ ଠିକ୍ ଭାବରେ ବ୍ଲଡ୍ ଫ୍ଲୋ ହୁଏ। ଯେଉଁମାନଙ୍କର ଅଧିକା ବିପି ପୁରା ଲୋ ହୋଇଯାଉଛି, ସେମାନେ ତଳେ ଶୋଇଗଲେ, ତଳେ ଶୋଇଲା ପରେ ଗୋଟେ ତକିଆ, ଗୋଡ଼ ତଳେ ଗୋଟେ ତକିଆ ଉଚ୍ଚା ଜାଗା ଦେଇଦେବେ, ଗୋଡ଼କୁ ଟିକେ ଉଠେଇକି ରଖିବେ। କିଛି ସମୟ ପରେ ଦେଖିବେ ତାଙ୍କର ବ୍ଲଡ୍ ସାର୍କୁଲେସନ୍ ଠିକ୍ ରହିବ, ହାର୍ଟର ପମ୍ପିଂ ସିଷ୍ଟମ ଠିକ୍ ହେଇଯିବ ଏବଂ ନର୍ମାଲ ହେଇଯିବ। ଯଦି ଏଇଭଳି ପ୍ରାଣାୟାମକୁ ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ବ୍ଲଡ୍ ପ୍ରେସର ନିଶ୍ଚିତ ଭାବରେ ଯେଉଁ ନିମ୍ନଗାମୀ ହେଉଛି, ଲୋ ହେଇଯାଉଛି, 90/60 ବା 80/60 ହେଉଛି, ତାହା ଠିକ୍ ଭାବରେ ବାଲାନ୍ସ ରହିବ। ଏକୁ ଚେଷ୍ଟା କରନ୍ତୁ ଇଏ କରିବା ପାଇଁ। ଲୁଣ ଚିନି ଆଉ ଗୋଟେ ବଡ଼ ମନେ ରଖିଥା, ଲୁଣ ଚିନି ତ ପିଇବେ, ତା ସହିତ ଆଖୁ ରସ, ଆଖୁ ରସ ଗୋଟେ ଗ୍ଲାସ୍ ନେବେ, ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଅଦା ରସ ଟିକେ ପକେଇଦେବେ, ବିଟ ଲୁଣ ପକେଇକି ତାକୁ ଯଦି ସପ୍ତାହର ସବୁଦିନ ନହେଲେ ମଧ୍ୟ 2-3 ଦିନ ପିଅନ୍ତୁ। କିଛି ଦିନ ପିଇଲା ପରେ ଦେଖିବେ ଆପଣଙ୍କର ବ୍ଲଡ଼ ପ୍ରେସର ଠିକ୍ ରହିବ ଏବଂ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଇଯିବ ଏବଂ ସୁଗାର ମଧ୍ୟ ଯଦି ଆପଣଙ୍କର କମ୍ ଅଛି, ତାହା ବି ମଧ୍ୟ ଠିକ୍ ରହିବ। ଏକୁ ଚେଷ୍ଟା କରନ୍ତୁ। ଅଦା ହାର୍ଟ ପାଇଁ ବିଶେଷ ଲାଭ, ଲୁଣ, ବିଟ ଲୁଣ ଆପଣଙ୍କୁ ଡାଇଜେସନ୍ ଠିକ୍ କରିବ, ଲେମ୍ବୁ ଆପଣ ସାଇଟ୍ରିକ୍ ଏସିଡ୍ ଅଛି, ଡାଇଜେସନ୍ ଠିକ୍ କରିବ ଏବଂ ତା ସହିତ ପ୍ରାକୃତିକ ଉପାୟରେ ଯେଉଁ ଶର୍କରା ଆମକୁ ଦରକାର, ତାକୁ ଆଖୁ ରସରେ ମିଳିବ, ଯେଉଁଟାକି ବଡି ପାଇଁ ଆମକୁ ଦରକାର। ଏକୁ ଅବଶ୍ୟ ପିଅନ୍ତୁ। ଏକୁ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରଖିବ, ବିପିକୁ କଣ୍ଟ୍ରୋଲ କରିବ, ତା ସହିତ ଆପଣଙ୍କ ଡାଇଜେସନକୁ ମଧ୍ୟ ଠିକ୍ କରିବେ। ଏଇଭଳି ପ୍ରକ୍ରିୟା ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋ ବ୍ଲଡ଼ ପ୍ରେସର ଆପଣ ରକ୍ଷା ପାଇପାରିବେ। ୟା ଦ୍ୱାରା କିଛି ଆସନ ଅଛି। ଇଏ ଗଲା ପ୍ରାଣାୟାମର କ୍ରମ। କିଛି ଆସନ କରିବା। କ'ଣ ଆସନ? ପ୍ରଥମେ ବୁଢ଼ା ଆଙ୍ଗୁଠିକୁ ଧରିଲେ ଏମିତି, ତାକୁ ବୁଲେଇବା ଏମିତି କ୍ଲକ୍ ୱାଇଜ୍। ଏକୁ 5-10 ଥର ଲେଖା ପ୍ରତ୍ୟେକ ଥର ସକାଳୁ କିମ୍ବା ଯେତେବେଳେ ରେଷ୍ଟ ମିଳୁଛି କରନ୍ତୁ। ଫେର ଆଣ୍ଟି କ୍ଲକ୍ ୱାଇଜ୍। ୟା ଦ୍ୱାରା ବ୍ଲଡ଼ ପ୍ରେସର ଆପଣଙ୍କର ଯେଉଁ ଲୋ ଅଛି, ତାହା ବି ମେଣ୍ଟେନ୍ ହେଇଯିବ। ଏକୁ କରିବେ। ତାପରେ ସେଇଭଳି ଡାହାଣ ହାତର କ୍ଲକ୍ ୱାଇଜ୍, ଫେରି ଆଣ୍ଟି କ୍ଲକ୍ ୱାଇଜ୍, ଏକୁ 10 ଥର ଲେଖା କରନ୍ତୁ। ଠିକ୍ ସେଇଭଳି ଗୋଡ଼କୁ ସିଧା ରଖିଲେ, ଗୋଡ଼କୁ ସେମିତି ବୁଲେଇବା କ୍ଲକ୍ ୱାଇଜ୍, ଫେର ଆଣ୍ଟି କ୍ଲକ୍ ୱାଇଜ୍, ଏକୁ ବୁଲାନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଇଏ ଇଣ୍ଟର କନେକ୍ସନ୍ କାହା ସହିତ? ହାର୍ଟ ସହିତ କିମ୍ବା ଲଙ୍ଗସ ସହିତ ଏବଂ ତା ସହିତ ବ୍ଲଡ଼ ସାର୍କୁଲେସନକୁ ଠିକ୍ କରିବାରେ ବିଶେଷ ଭାବରେ ଆକୁପ୍ରେସର ପଏଣ୍ଟ କାମ କରିବ ଏବଂ ଯେଉଁ ପମ୍ପିଂ ସିଷ୍ଟମ ଅଛି ହାର୍ଟରେ, ତାକୁ ସେ ହାର୍ଟ ରେଟ୍କୁ ଠିକ୍ ରଖିବ। ଯେଉଁ ପ୍ରେସର ଆପଣଙ୍କର କମି ଯାଉଛି, ତାକୁ ସେ ମେଣ୍ଟେନ୍ କରିବ। ଏକୁ କରିବା ଦରକାର। ଏ ଅନୁଲୋମ ବିଲୋମ ପ୍ରାଣାୟାମ, ତା ସହିତ ଯେତିକି ଆସନ, ଏଇ ଆସନ ଗୁଡ଼ିକ କରିବେ। ଆଉ ଗୋଟିଏ ଦୁଇଟା ଆସନ କରିବା। ବଜ୍ରାସନ ବସିବା। ବଜ୍ରାସନ ବସିଲା ପରେ ତାପରେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଉଷ୍ଟ୍ର ଆସନ କରିବା। ବିଶେଷ ପାଇଁ ଲୋ ବିପି ପାଇଁ ବିଶେଷ ଲାଭଦାୟକ। କେମିତି କରିବା? ଇଏ ଥିଲା, ଇଏ ହେଉଛି ଅର୍ଦ୍ଧଚନ୍ଦ୍ରାସନ। ଶ୍ୱାସକୁ ଲମ୍ବା ନେବା, ହାତ ରଖିଲେ ଏମିତି ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଟିକେ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ଫେର ଶ୍ୱାସ ଲମ୍ବା ନେବା, ଟିକେ ହୋଲ୍ଡ କରିବା, ଫେର ଶ୍ୱାସ ଛାଡ଼ିବା, ଟିକେ ହୋଲ୍ଡ କରିବା। ଇଏ ଥିଲା ଅର୍ଦ୍ଧଚନ୍ଦ୍ରାସନ। ତାପରେ କରିବା ଉଷ୍ଟ୍ରାସନ। ଉଷ୍ଟ୍ରାସନ କେମିତି ଦେଖନ୍ତୁ। ଶ୍ୱାସ ଲମ୍ବା ନେଇ ପଛପଟକୁ ହାତ ରଖିବା, ଗୋଇଠି ଉପରେ ହାତ ରଖିକି ବଡ଼ିକୁ ଠିକ୍ କରିବା। 2, 3, 4, 5, 6, 7, 8। ଏ ଆସନ କଲା ପରେ ତାପରେ ବଜ୍ରାସନ କିଛି ସମୟ ବସିବା। ୟା ଦ୍ୱାରା ବ୍ଲଡ଼ ପ୍ରେସର ଯେଉଁ ଅଧିକ ଯେଉଁ ଲୋ ହୋଇଯାଉଛି, ତାକୁ ମେଣ୍ଟେନ୍ କରିବାର ଏଇ ତିନୋଟି ଆସନ କମ୍ ସେ କମ୍ ଆପଣ କରନ୍ତୁ।
ଦେଖିବେ କିଛି ଦିନ ଭିତରେ ତିନୋଟି ଆସନ ଏବଂ ତିନୋଟି ପ୍ରାଣାୟାମକୁ ଯଦି କଣ୍ଟିନ୍ୟୁଅସଲି କରୁଛନ୍ତି, ତାହେଲେ ଗୋଟେ ମାସ ଭିତରେ ଆପଣଙ୍କର ଯେଉଁ ଲୋ ବ୍ଲଡ଼ ପ୍ରେସର ଅଛି, ତା ଠିକ୍ ମେଣ୍ଟେନ୍ ହେଇକି ରହିବ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଏ ପ୍ରାଣାୟାମକୁ କରିବା ପାଇଁ ଏବଂ ଆସନକୁ କରିବା ପାଇଁ। ୟାଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ମେଣ୍ଟେନ୍ ରହିବ ଏବଂ ତା ସହିତ ମୁଖମଣ୍ଡଳ ସୁନ୍ଦର ରହିବ, ଚିଡ଼ଚିଡ଼ାପନ ଧୀରେ ଧୀରେ କଟିଯିବ। ଏବଂ ତା ସହିତ ଖାଦ୍ୟର ସଂଯମତା ରଖିବା, ବେଶୀ ନନଭେଜ୍ ଖାଇବାନି। ସବୁବେଳେ ମୁଁ ବାରମ୍ବାର କହିଛି, ନନଭେଜ୍ ଗୋଟେ ଲିମିଟେସନ୍ ଭିତରେ ଖାଆନ୍ତୁ। ଅଧିକା ଖାଇଲେ ବଡ଼ିର ପୁରା ମେଟାବଲିକ୍ ସିଷ୍ଟମ୍ ଗଡ଼ବଡ଼ କରିବ। ଯେତେ ଶାଗ ପନିପରିବା ଜିନିଷକୁ ଯେତେ ଖାଇପାରିବେ, ସେତେ ଆପଣ ପାଇଁ ବଡ଼ି ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ଲିଭର ମଧ୍ୟ ଠିକ୍ ରହିବ, ଷ୍ଟୋମାକ୍ ମଧ୍ୟ ଠିକ୍ ରହିବ, କିଡ଼ନୀ ମଧ୍ୟ ପ୍ରୋବ୍ଲେମ୍ କିଛି ହେବନି। ଚେଷ୍ଟା କରନ୍ତୁ କିଛି ଜୁସ୍ ଆଇଟମ୍ ପିଇବା ପାଇଁ, କିଛି ନଟ୍ସ ଖାଇବା ପାଇଁ। ଆପଣଙ୍କ ନଟ୍ସ ଭିତରେ ଆପଣ କାଜୁ ନିଅନ୍ତୁ, କିସମିସ୍ ନିଅନ୍ତୁ। ପାଣିରେ କିସମିସ୍ ଗୋଟେ ଗ୍ଲାସ୍ ପାଣିରେ ପକାଇ ଭିଜେଇ ଦିଅନ୍ତୁ। ସକାଳ ତାକୁ ସେଇ କିସମିସ୍ ଏବଂ ପାଣିକି ପିଅନ୍ତୁ। ଆପଣଙ୍କ ଆଇରନ୍ ଡେଫିସିଟ୍ ହେବ ଏବଂ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ। ବିପି ଯେଉଁ ଲୋ ହେଉଛି, ତାକୁ ମଧ୍ୟ ଠିକ୍ କରିବ। ପାଚିଲା ଅମୃତଭଣ୍ଡା ଚେଷ୍ଟା କରନ୍ତୁ ସକାଳେ ଏବଂ ସନ୍ଧ୍ୟାବେଳେ ଖାଇବା ପାଇଁ। ବିଶେଷ ଭାବରେ ଇଏ ଆପଣଙ୍କୁ ହେଲ୍ପ କରିବ। ତରଭୁଜ ଖାଆନ୍ତୁ, ଏଇଭଳି କିଛି ଖାଦ୍ୟ ଖାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଶାଗ ଜାତୀୟ ପନିପରିବା ଭିତରେ କିଛି ଖାଇବା ପାଇଁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ବିପି କଣ୍ଟ୍ରୋଲ ଠିକ୍ ରହିବ ଏବଂ ବିପି ଲୋ ରହିବନି, ବିପି ମେଣ୍ଟେନ୍ ରହିବ ଏବଂ ତା ସହିତ ଆପଣ ପୂର୍ଣ୍ଣ ସୁସ୍ଥ ରହିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଆଉ କିଛି ଜାଣିବାକୁ ଚାହୁଁଥିଲେ ମଧ୍ୟ ଆମ ସହିତ ଲେଖିବେ। ଏବେ ଆମର ଲାଇଭ୍ ସେସନ୍ ଚାଲିଛି, ଆପଣ ତାକୁ ଦେଖନ୍ତୁ, ସେୟାର କରନ୍ତୁ। ଆଗାମୀ ଦିନମାନଙ୍କରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ସଣ୍ଡେ 6ରୁ 8ରୁ 10 ଆମେ ଡାଇରେକ୍ଟ ଲାଇଭ୍ ଆପଣଙ୍କ ସହିତ କଥା ହେବୁ। ଯେଉଁମାନେ ଚାହୁଁଛନ୍ତି ଏଠି ଆମ ପାଖକୁ ଆସିବା ପାଇଁ, ଆମ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁ, ଆମ ସହିତ ସାକ୍ଷାତ କରନ୍ତୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଅନଲାଇନ୍ରେ ମଧ୍ୟ ଆମ ସହିତ କଥା ହେଇପାରିବେ। ଆମେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବୁ। ଆପଣଙ୍କର ଆଦିଯୋଗ ପରିବାରର ଉଦ୍ଦେଶ୍ୟ ହେଉଛି ଯୋଗକୁ ନେଇକି ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚିବା, ନିଜେ ସୁସ୍ଥ ରହିବା ସହିତ ସମସ୍ତଙ୍କୁ ସୁସ୍ଥତା ବାଣ୍ଟିବା। ଇଏ ହେଉଛି ମୂଳ ମନ୍ତ୍ର। ଓମ୍ ନମସ୍ତେ।